ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜୀବନସାରା ଖୁସି ରହିବା ପାଇଁ ଏହି 15ଟି କଥାକୁ ମନେ ରଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣ ସମ୍ମାନ ଏବଂ ସ୍ୱାଧୀନତାର ସହ ରହିପାରିବେ। ନମ୍ବର 2, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ସମସ୍ତ ସମ୍ପତ୍ତି ଆପଣଙ୍କ ନାମରେ ହିଁ ରଖନ୍ତୁ। କାହା ପ୍ରେମରେ ପଡ଼ିବା ପରେ କାହାର ନାମରେ କରିବାକୁ ଚିନ୍ତା କରନ୍ତୁ ନାହିଁ। ନମ୍ବର 3, ଆପଣଙ୍କ ପିଲାମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ ଯେ ସେମାନେ ବୃଦ୍ଧାବସ୍ଥାରେ ଆପଣଙ୍କୁ ସେବା କରିବେ, କାରଣ ସମୟର ପରିବର୍ତ୍ତନ ସହିତ ସେମାନଙ୍କର ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ବେଳେବେଳେ ସେମାନେ ନ ଚାହିଁକି ବି ତାଙ୍କ ଅଲଗା ଡିସିସନ୍ ନେବାକୁ ପଡ଼ିଥାଏ। ନମ୍ବର 4, ସେହି ଲୋକମାନଙ୍କୁ ଆପଣଙ୍କର ବନ୍ଧୁ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରନ୍ତୁ ଯେଉଁମାନେ ଆପଣଙ୍କ ଜୀବନକୁ ଖୁସିରେ ଦେଖିବାକୁ ଚାହାନ୍ତି। ନମ୍ବର 5, ନିଜକୁ କାହା ସହିତ ତୁଳନା କର ନାହିଁ ଏବଂ କାହାଠାରୁ କିଛି ଆଶା କର ନାହିଁ। ନମ୍ବର 6, ଆପଣ ପିଲାମାନଙ୍କ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଦିଅନ୍ତୁ ଏବଂ ଆପଣ ନିଜ ଜୀବନକୁ ନିଜ ପଦ୍ଧତିରେ ବଞ୍ଚନ୍ତୁ। ନମ୍ବର 7, ତୁମର ବୃଦ୍ଧାବସ୍ଥାକୁ ଅଧୀର କରି କାହାଠାରୁ ସମ୍ମାନ କିମ୍ବା ସେବା ପାଇବାକୁ ଚେଷ୍ଟା କର ନାହିଁ। ନମ୍ବର 8, ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କର ନିଜ ଇଚ୍ଛା, ନିଜ ଚିନ୍ତାଧାରା ଆଧାରରେ ନିଷ୍ପତ୍ତି ନିଅନ୍ତୁ। ନମ୍ବର 9, ପ୍ରାର୍ଥନା କର, କିନ୍ତୁ ଭଗବାନଙ୍କୁ ଭିକ୍ଷା ମାଗ ନାହିଁ। ଯଦି ତୁମେ ଭଗବାନଠାରୁ କିଛି ମାଗୁଛ, ତେବେ କେବଳ କ୍ଷମା ଏବଂ ସାହସ ମାଗ। ନମ୍ବର 10, ତୁମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ, ଭଲ ପୁଷ୍ଟିକର ଖାଦ୍ୟ ଖାଅ ଏବଂ ଯଥାସମ୍ଭବ ନିଜ ହାତରେ ନିଜେ କାମ କର। ନମ୍ବର 11, ତୁମ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ନିଜକୁ ଖୁସି କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ରହିବାକୁ ଦିଅ। ନମ୍ବର 12, ପ୍ରତିବର୍ଷ କିଛି ନୂଆ ଜାଗା ବୁଲିବାକୁ ଯାଆନ୍ତୁ। ଏହା ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ବଦଳାଇବ। ନମ୍ବର 13, କୌଣସି ପ୍ରକାରର ଦ୍ୱନ୍ଦ୍ୱରୁ ଅଥବା ଝଗଡ଼ାରୁ ଦୂରେଇ ରୁହନ୍ତୁ ଏବଂ ଚାପମୁକ୍ତ ଜୀବନଯାପନ କରନ୍ତୁ। ନମ୍ବର 14, ଜୀବନରେ କିଛି ସ୍ଥାୟୀ ରହେ ନାହିଁ। ଚିନ୍ତା, ସମସ୍ୟା, କଷ୍ଟ, ମନି ପ୍ରୋବ୍ଲେମ୍, ଦୁଃଖ, ଖୁସି ଆଦି କୌଣସି ବିଷୟକୁ ନେଇକି ଚିନ୍ତା କର ନାହିଁ। ନମ୍ବର 15, ଆପଣଙ୍କର ଅବସର ପର୍ଯ୍ୟନ୍ତ ଆପଣଙ୍କର ସାମାଜିକ ଦାୟିତ୍ୱ ପୂରଣ କରନ୍ତୁ। ମନେ ରଖନ୍ତୁ, ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ବଞ୍ଚିପାରିବେ ନାହିଁ। ନିଜକୁ ଖୁସିରେ ରଖନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭଗବାନ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।